ଶନି କଂର ପ୍ରକୋପ। ଏହି ରାଶିଙ୍କ ଉପରେ ଶନିଙ୍କର ସାୟା 2023 ପର୍ଯ୍ୟନ୍ତ। ସହିବାକୁ ପଡ଼ିବ ସବୁଠାରୁ ବଡ଼ ଅସୁବିଧା। ଶନିଙ୍କ ସାଢ଼େସାତି ଏବଂ ଢେୟାର ନାମ ଶୁଣି ଲୋକଙ୍କ ମନରେ ଭୟ ସୃଷ୍ଟି ହୁଏ। ଶନି କାର୍ଯ୍ୟ ଅନୁଯାୟୀ ଫଳ ଦେଇଥାନ୍ତି ଏବଂ ଏହି କାରଣରୁ ଶନିଙ୍କ ସାଢ଼େସାତି ଏବଂ ଢେୟା ସମୟରେ ଲୋକଙ୍କୁ ବହୁତ ଯନ୍ତ୍ରଣା ଭୋଗିବାକୁ ପଡ଼େ। ସେହିପରି ଶନିଙ୍କ ମହାଦଶା ଖୋଜିବା ସହଜ ନୁହେଁ। ଏହି ସମୟରେ ଶନି ଏହାର ମୂଳ ତ୍ରିକୋଣ କୁମ୍ଭ ରାଶିରେ ରହିଛି। କୁମ୍ଭ ରାଶିର ସ୍ୱାମୀ ଶନି ନିଜ ରାଶିରେ ମାର୍ଚ୍ଚ 2025 ପର୍ଯ୍ୟନ୍ତ ରହିବେ। ଏହି ତିନି ରାଶି ଉପରେ ସାଢ଼େସାତି ଏବଂ ଦୁଇଟି ରାଶି ଉପରେ ଶନିଙ୍କ ଢେୟା ରହିବ। ସବୁଠାରୁ ଅଧିକ କଷ୍ଟ ଦେଉଛି ଶନିର ସାଢ଼େସାତିର ଏହି ଦୁଇଟି ଚରଣ। ଶନିଙ୍କ ସାଢ଼େସାତିର ପ୍ରତ୍ୟେକ ଅଢ଼େଇ ଅଢ଼େଇ ବର୍ଷରେ ତିନୋଟି ଚରଣ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ ଶନି ଜାତକରେ ଆର୍ଥିକ ସ୍ଥିତି ଉପରେ, ଅନ୍ୟ ଏକ ଚରଣରେ ଏହା ଆର୍ଥିକ, ଶାରୀରିକ, ମାନସିକ ସ୍ୱାସ୍ଥ୍ୟ ଏବଂ ପାରିବାରିକ ଜୀବନ ଉପରେ ପ୍ରଭାବ ପକାଇଥାଏ। ଏଥିମଧ୍ୟରୁ ସାଢ଼େସାତିର ଦ୍ୱିତୀୟ ପର୍ଯ୍ୟାୟ ସବୁଠାରୁ ବିପଜ୍ଜନକ, ଯେଉଁଥିରେ ଶନି ସର୍ବାଧିକ ଅସୁବିଧା ଦେଇଥାନ୍ତି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଷ୍ଟ୍ରୋଲୋଜିକାଲ କିମ୍ବା ବାସ୍ତୁ ରିଲେଟେଡ୍ ପ୍ରୋବ୍ଲେମ୍ ଥିଲେ ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ ନମ୍ବରଟି ନୋଟ୍ କରିନିଅନ୍ତୁ, 7440122569। ଏହି ନମ୍ବରରେ କଲ୍ କରି ଆପଏଣ୍ଟମେଣ୍ଟ ନେଇପାରିବେ। କୁମ୍ଭ ରାଶି ଉପରେ ଚାଲିବ ସାଢ଼େସାତିର ଦ୍ୱିତୀୟ ଚରଣ। କୁମ୍ଭ ରାଶି ଉପରେ ଶନିର ସାଢ଼େସାତି ଦ୍ୱିତୀୟ ପର୍ଯ୍ୟାୟ ଜାନୁଆରୀ 17, 2023ରୁ ଆରମ୍ଭ ହୋଇ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଚାଲିବ। ଅନ୍ୟପଟେ କୁମ୍ଭ ଲୋକମାନେ ସାଢ଼େସାତିଙ୍କ ଠାରୁ ଜୁନ୍ 3, 2027ରେ ସ୍ୱାଧୀନତା ପାଇବେ। ଏହି ସମୟରେ ଏହି ଲୋକମାନେ ବହୁତ ସତର୍କ ହେବା ଆବଶ୍ୟକ, କାରଣ ଶନିଙ୍କ କ୍ରୋଧ ହେତୁ ଏହି ଲୋକଙ୍କୁ ଧନ, ପରିବାର, ସ୍ୱାସ୍ଥ୍ୟ ଏବଂ ବୃତ୍ତି ସହ ଜଡ଼ିତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯେ କେହି ଠକିପାରିବେ, ତେଣୁ ପ୍ରତ୍ୟେକ ନିଷ୍ପତ୍ତି ଧ୍ୟାନର ସହ ନିଅନ୍ତୁ। ଅବଶ୍ୟ ଯେଉଁମାନଙ୍କ ରାଶିଫଳରେ ଭଲ ସ୍ଥିତି ଅଛି ଏବଂ ଯେଉଁମାନେ ଭୁଲ କିମ୍ବା ଅନୈତିକ କାର୍ଯ୍ୟ କରନ୍ତି ନାହିଁ, ସେମାନଙ୍କ ପାଇଁ ଏଥର ବହୁତ ଶୁଭ ବୋଲି ପ୍ରମାଣିତ ହୁଏ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।